ନମସ୍କାର, ମୁଁ ଦୀପିକା welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍ରେ। ଆଣ୍ଡ ଏବେ ଟାଇମ୍ ହେଲାଣି ଏଠି 5:30 ଆରାଉଣ୍ଡ। ଆଉ ଏବେ ଆମେ ବାହାରୁଥିଲୁ ଗୋଟେ ଜାଗାକୁ, ଆଉ ସେଇଟା ବି ଆମ ଗାଁକୁ। ଆମ ଗାଁକୁ ମାନେ ମୋ ବାପାଙ୍କର ଗାଁକୁ। ତ ଭାବିଲି ମୁଁ ବ୍ଲଗ୍ ସୁଟ୍ କରିଦିଏ, କାହିଁକି ନା ମୁଁ ଆକ୍ଚୁଆଲି ଯାଉଛି ଆଫ୍ଟର 10 ଇୟର୍ସ। ତା ଭିତରେ ମୁଁ ଆଉ କେବେ ବି ଯାଇନି। ତ ବହୁତ ମାନେ ଏମିତି ସଡ଼ନ୍ ସଡ଼ନ୍ ପ୍ଲାନ୍ ହେଲା, ତ ଭାବିଲି କି ଚାଲ ମୁଁ ବି ଯାଇକି ସେ ଛକରେ ବୁଲି ଆସେ। ଆଣ୍ଡ ମାମୁଁ ଘର ବି ଯିବାର ଅଛି, ଆମ ଗାଁକୁ ବି ଯିବାର ଅଛି। ଦୁଇଟା ଜାଗା ହେଇକି ଆମେ ଆଜି ଆସିବୁ। ସୋ ଆଜି ଦେଖେଇବି ଆମ ଗାଁ କେମିତି କ'ଣ ବୁଲାବୁଲି ରହୁଛି। ଆଉ ବାସ୍ ଏମିତି ମୁଁ ଭାବିଲି ସେଇଆ ସକାଳୁ ସକାଳୁ ସୁଟ୍ କରିଦିଏ। ଜଷ୍ଟ ବାହାରୁଥିଲି, ବାହାରିନି, ଜଷ୍ଟ ଏବେ ଗାଧେଇକି ବାହାରିଲି। ଆଣ୍ଡ ସମସ୍ତେ ଯିବୁ, ମାନେ ପାପା ବି ଯିବେ, ମୁଁ ଯିବି, ମମି ଯିବ ଆଣ୍ଡ ମୋ ସାନ ଭଉଣୀ ବି ଯିବ। ଆମେ ଚାରିଜଣ ହିଁ ଯିବୁ। ଠିକ୍ ଅଛି, ଦେଖାଉଛି ଆଗକୁ ଆଗକୁ, ମୋ ସହିତ ବ୍ଲଗ୍ରେ ରୁହନ୍ତୁ। ସକାଳୁ ସକାଳୁ ଉଠିକି ଗାଧା ଗାଧି କରିକି ବାହାରିବା କୁଆଡ଼େ ମୋତେ ବହୁତ କଷ୍ଟ, ସେ ବି ଖାସ୍ କରିକି ମାନେ ଏକଦମ ମର୍ଣ୍ଣିଂରୁ। ବଟ୍ ହଁ, ଯିବାର ଗୋଟେ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଗାଁକୁ ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଣ୍ଡ ସକାଳୁ ସକାଳୁ ତ ଏବେ ଟିକେ ଥଣ୍ଡା ପଡ଼ିଗଲାଣି, ଦିନରେ ତ ନର୍ମାଲି ଖରା ରହୁଛି। ତ ୟେସ୍, ବାହାରିଛି ମୁଁ ତ ଏବେ ଉପରେ ଅଛି, ତଳେ ବାକି ଲୋକ ବାହାରୁଛନ୍ତି। ଆଉ ମୋ ସହିତ ରହିବେ ଦିନସାରା, ବ୍ଲଗ୍ ଦେଖିବେ ଆଣ୍ଡ ବ୍ଲଗ୍ ଏନ୍ଜୟ କରିବେ। ଆଉ ମୁଁ ମୋ ସହିତ ମୋ ଗାଁ ବୁଲେଇବି।
ଖାଇବା କୋଉଠି? କେନ୍ଦ୍ରାପଡ଼ା ଖାଇବେ?
ଏଇଟା ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ ନଦୀ। ସେଇଠି ଥିଲା ଜାନକୀ ମାର ବାପ ଘର। ଆମେ ଗାଧଉଥିଲୁ। ମାଛ ଖାଉ ଏଠି ଖିଆ।
କୋଉଠି ମାଛ ଖାଉଥିଲ?
ଏଇ ନଦୀର, ଏଇ ହଁ, ତାଙ୍କ ବାପ ଘରକୁ ଆଇଲେ ତାଙ୍କ ଘରେ ରହିବୁ, ଗାଧେଇବୁ ନଈରେ, ମାଛ ଖାଇବୁ, ନଈ ମାଛ।
ବ୍ରାହ୍ମଣୀ ନଦୀର? ଜାନକୀ ମାଇଙ୍କର ଏଇଠି?
ହଁ, ଜାନକୀ ମାଇଁ ଘର ଏଇଠି। ଆଉ ଟିକେ ଆଗକୁ ଗଲେ ମାଉସୀ ଘର ପଡ଼ିବ, ସପଲିଆ ପାଖରେ।
ସପୁଲିଆ?
ସପଲିଆ।
ଛପଲିଆ। ଆଣ୍ଡି।
ଏଇଟା ବିଲିକଣା। ଏଇଟା ବିଲିକଣା।
ସିଏ ଆସୁନି ତୋ ମାଉସୀ ଆସୁନି?
ସେ ଯିବା।
ହନୁମାନ ତ କରିବା ପାଇଁ ଫୋନଟା ଆଣିଲେ ଦେଖ। ଏବେ ଆମେ ଆସିକି ପହଞ୍ଚିଗଲୁଣି ଆମ ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ମାନେ ଟିକେ ଆଉ ଟିକେ ବାଟ ଅଛି। ଆଉ ଏଇଟା ପୁରା ଆମର ଗାଁର ଏରିଆ। ଆଜି ଏଇଠି ଥୋଇଛୁ ଗାଡ଼ି ଆଣ୍ଡ ଏଠି ଭଉଣୀ, ବାପା ସେଠି। ଆଉ ଏନଭାରମେଣ୍ଟଟା ଏତେ ବଢ଼ିଆ ଲାଗୁଛି ଆସିକି, ଗାଁର ମାହୋଲ କିଛି ଅଲଗା। ଭାଇ, ଦେଖାଉଛି ମୁଁ କେତେ ସୁନ୍ଦର ହେଇଛି ଏନଭାରମେଣ୍ଟ। କେନ୍ତା ଲାଗଲା ତୁମକୁ ଆଜକେ?
ବହୁତ ବଢ଼ିଆ।
ଏତେ ଦୁଃଖରେ କିସ୍ ପାଇଁ ତୁମେ କହୁଛ? କେତେ ସୁନ୍ଦର ହେଇଛି ଆମର ଏଠି ଆମ ମେମି ବାପା। କେମିତି ଲାଗିଲା ବାପା ଆସିକି? ଆଉ କେତେ ବାଟ?
ଭଲ ଲାଗିଲା। ମେନ୍ ତ ଛାଡ଼ି ଦେଇ।
ବଢ଼ିଆ ପବନଟା ହଉଛି।
ବାବା, ଆମେ ଛିଡ଼ା
ଏଇଠି ଯୋଉ
ଇଏ ଝୁପୁଡ଼ି କରି ପଡୁଛି, କେହି ଆଉଛନ୍ତି ଯାଉନାହାନ୍ତି, କେହି ନାହାନ୍ତି, କିଛି ମତଲବ ନାହିଁ। ମାନେ ପୋଖରୀଟା ଅଛି।
ଖାଇବା ତୁ ବନ୍ଦ କରିଦେ।
ଏବେ ଜଷ୍ଟ ଆମ ମାନେ ଗାଁ ଭିତରକୁ ଏଣ୍ଟ୍ରି କଲୁ ଆଉ ଟିକେ ଆଗକୁ ଗଲେ ଆମ ଘର। ଆଉ ଦେଖିପାରୁଥିବେ ଏତେ ସୁନ୍ଦର ହେଇଥିଲା ପୋଖରୀ ସହ ସେ ମନ୍ଦିର, ସେ ଗଛ ଦେଖିକି ବହୁତ କିଛି ମନେ ବି ପଡ଼ିଗଲା। ଆଉ ବହୁତ ଟାଇମ୍ ପରେ ଯେହେତୁ ଆସିଲି, ସେଥିପାଇଁ ମନ ବି ବହୁତ ଖୁସି ଖୁସି ଥିଲା। ଆଣ୍ଡ ଏଇ ଗଳିଟା ହିଁ ଆମର ଆଉ ଏଇ ଘରର ଆଗଟା, ଯେଉଁଟାକି ମାନେ ଏଇ ଯେଉଁ ଚଉରାଟା ଅଛି, ଏଇଟା ଆମ ଘର। ବହୁତ ବର୍ଷ ପୂର୍ବରୁ ହେଇଥିଲା, ତ ବହୁତ ପୁରୁଣା ଘର ଗାଁର ଏଇ ଘର। ତ ବର୍ତ୍ତମାନ ତ ଏବେ କେହି ରହୁନାହାନ୍ତି, ବଡ଼ ବାବା ହିଁ ସେଇଠି ରହୁଛନ୍ତି ବର୍ତ୍ତମାନ।
ଗନି 2000 ଟଙ୍କା ଖର୍ଚ୍ଚ କରିକି ଆଇନି, କାହିଁ ତାର ପାଣି ଯୋଉ ପାଣି ସେଇ ପାଣି।
ଆଉ ସବୁବେଳେ ଚଷମା ପିନ୍ଧିକି ରହୁଛ?
ସେ କହିଲେ ଚଷମା ଦେଲେ ପାଣି ବୋହିବନି, ଏଇଆ କହୁଛି ତ କଣ।
ହାତ ଗୋଡ଼ ତ ବଡ଼ ତାଗଡ଼ା ତାଗଡ଼ା ଅଛି ଆଉ।
ହାତ ଗୋଡ଼ କଣ ଅଛି, ଚାଲିତେ ହଉନି, ହାତ ଗୋଡ଼ ତାଗଡ଼ା କଣ?
ଏବେ କୁଆଡ଼େ ଯାଇଥିଲ?
ଏବେ ଯାଇଥିଲି ବା ଏ ଜଳଖିଆ ଦୋକାନ କତିକି ଦୌଡ଼ିକି। ଭୋଇପୁର ଗଲା, ବିସିଆ ଆସିଲା, ପାଇଲା ନାହିଁ କିଛି।
ଏବେ ଯାହା ସହ କଥା ହେଉଥିଲି, ସେ ଆକ୍ଚୁଆଲି ମୋର ସବୁଠୁ ବଡ଼ ବାପା, ଯିଏକି ସେ ସେଠି ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ, ମାନେ ବଡ଼ ବାପା, ବଡ଼ ବୋଉ। ଆଉ ବାସ୍ ଏବେ ଆସି ଆସି ପଳେଇ ଆସିଲି ଡାଇରେକ୍ଟ ଆମ ମାନେ ବାଡ଼ିକୁ। ଆଉ ବାଡ଼ି ଦେଖାଉଛି ଆପଣ।
ତୁ ଆମ୍ବ ଡାଳ କେତେ ନେବୁ? ଆମ୍ବ ଡାଳ, ଆମ୍ବ ଡାଳ କି ଆମରି।
ହେଲା 4 ବର୍ଷ ହେଲା ବଉଳ ବାହାରିଛି, ଗୋଟିଏ ହେଲେ କଷି ପାରୁନି।
ହଁ, ଆମ୍ବ ଗଛ ଏଠି ଦେଖିନି କେଡ଼େ ବଡ଼ ହେଇଗଲାଣି। ହଁ, ଆମ୍ବ ଡାଳ, ଆମ୍ବ ଡାଳ ହଉଛି।
ଆଉ ଆମେ ସବୁ ଆଉ ଓପାଡ଼ିକି ଇଆଡ଼ୁ ସବୁ ଫେର ଜଙ୍ଗଲ ହେଇଯାଇଥିଲା, ଏଇ ଏବେ ଓପାଡ଼ିକି ଫେର ଏଠି। ଆଉ ସେତେବେଳେ ତ ଖାଲି ଏତେ ଉଞ୍ଚ ବଢ଼ିଥିଲା, ଟିବଲ କତିକି ଜମା ବାଟ ନଥାଏ।
ବର୍ଷା ପକଉଥିଲା, ହେଇଯାଇଥିବ ଘାସ ଆଉ କଣ।
ହଁ।
ଏଗୁଡ଼ା କଣ ପୋକ ଖାଇଯାଇଛି?
ସେ ଗଛ ସେ
ବାପା, ଆଜି ସବୁ ନେଇକି ଯିବ ପରିବା ପତ୍ର ନା କ'ଣ ତୋଳି ତାଳିକି?
କୋଉଠି ପରିବା?
ଏଇ ପୋଇ ଶାଗ, ପୋଇ ଶାଗ, ବାଇଗଣ ବାଡ଼ିରେ ପଶିବା ଜାଗା କି? ବାଇଗଣ ବାଡ଼ି ହେଇନି ବାଇଗଣ।
ବାଇଗଣ ଗଛଟା ଭଲ ହେଇଛି, କିନ୍ତୁ ବାଇଗଣ
ସେପଟ ଘରଟା କାହାର? ସେଇ ଘରଟା?
ସେ ସାହୁଘର କରିଛନ୍ତି।
ହଁ। ଆସୁନୁ, ଆସେ।
ଭାଉଜ କାଇଁ ଚା ବିକା?
ଧରଲୁ ନମ ଆଇଲେଣି, ନମସ୍କାର ହେଇ ଆସେ ୟା ଏଇଟା। ମତେ ଚିହ୍ନା ଚିହ୍ନା ଭଳିଆ ଲାଗୁଛି।
କରୁଛି ବା ତୋର।
ନା, ସେଟା ନେଇ।
ସମସ୍ତେ ଆସିଛୁ ବା। ହଉ।
ଖାଲି ଗୋଡ଼।
ପୋଇ ନା କ୍ଲିନ୍ ଅଛି। ଲେମ୍ବୁ ଗଛ କେତେ ସାରା ହେଇଛି ରେ। ସବୁଠୁ ବଢ଼ିଆ ଜାଗାରେ ହେଇଛି ଟ୍ୟୁବୱେଲଟା, ବୁଝିଲୁ?
ଟ୍ୟୁବୱେଲ ତ ଥିଲା ମା ବେଳକୁ।
ମୁଁ ନା ମୁଁ ଦେଖିନି ନା।
ସେଇଠି କରିଦଉନୁ, ସେଇଠି କରିଦେ।
2-3 ଦିନ ବନ୍ଦ କରିକି ତାକୁ ଘାସ ସବୁ ଓପାଡ଼ିକି ବାହାର କରିଦେବି। ହଁ, କେତେ ତିନି ଚାରି ଜଣ ଲୋକ ଏତିକି ବାସନ ଏଇ ଫାଟି ଫୁଟି ଗଲାଣି। ତାପରେ ଗଛ ଗୁରା ମାଡ଼ି।
ଇଂଲିଶରେ ଟିକେ କହିଲା, ଆଜି କଣ ପାଠ ପଢିଲେ?
ରସଗୋଲା ହେଲା, ରସଗୋଲା।
କଣ ପାଠ ପଢିଲେ କହୁନ ଟିକେ? ଖାଲି ହର୍ଷେଇ। ଚୁଲିରେ କରିଥିଲୁ କହୁଥିଲୁ ନା ଆଜି ବସିଛୁ? ବସିଛି କଣ ହାଣ୍ଡିରେ?
ଶୁଖୁଆ ହାଣ୍ଡି ଦିଟା ଚିକା।
ଚା।
ଚା ବସି।
ଚା ପରେ ରୋଷେଇ କରିବୁ, ରୋଷେଇ କଲା ପରେ ଖାଇବୁ।
ଆଉ ଜଣେ ଜ୍ଞାନୀ ଆମର ମହାତ୍ମା।
ହଁ, ସେଟାକୁ ପକା।
ହେଇଯାଇଛି, ହେଇଯାଇଛି।
ଆଉ ଟିକେ ପକଉନୁ, ଜଳିବ।
ଆଜି ଯୋଉ ଗ୍ୟାସ୍ ସରିଛି, ଆଜି ଯୋଉ ଗ୍ୟାସଟା ସରିଛି, ତମରି ମାନଙ୍କ ପାଇଁ ସରିଛି, ଆସିକି ଚୁଲିରେ କରିବ ବୋଲି। ହେଲା ହେଲା, ଚା ହେଲା ହେଲା ନା ନାଇଁ? ଆଉ ଜୋର ଜୋର ତମେ ଜାଳ ସରେଇଦବ ନା କିସ? ବନ୍ଦ କଲି।
ଏବେ ସବୁ ମାନେ ଘର ଟିକେ ବୁଲାବୁଲି କରିକି ମନ୍ଦିର ପଳେଇ ଆସିଲୁ। ଆଉ ଏ ମନ୍ଦିର ହେଉଛି ଆମ ଘର ପାଖରେ ମଙ୍ଗଳା ମାଙ୍କ ମନ୍ଦିର, ଯାହାଙ୍କୁ ଆମେ ବହୁତ ମାନୁ। ଆଉ ଆମର ବର୍ତ୍ତମାନ ପଳେଇ ଆସିଥିଲୁ ପୂଜା ପାଇଁ, ଟିକେ ଦର୍ଶନ କରିବା ପାଇଁ। ଆଉ ଦର୍ଶନ ବି ହେଇଗଲା ବହୁତ ଭଲ ଭାବେ। ଆଉ ଏବେ ଆସିଗଲୁ ବାପସ ମନ୍ଦିର ଦର୍ଶନ କରିକି ଘରକୁ। ଘରକୁ ଆସିକି ପୁଣି ବାହାରୁଥିଲୁ ଯିବା ପାଇଁ ଅଲଗା ଟିକେ ଗାଁ ବୁଲାବୁଲି କରିବା ପାଇଁ। ବାହାରିଗଲୁ ବର୍ତ୍ତମାନ ଗାଁ ବୁଲାବୁଲି କରିବାକୁ। ଆଉ ଗାଁ ବୁଲାବୁଲି ସମୟରେ ଏଇଟା ହେଉଛି ଆମ ଗାଁର ସବୁଠାରୁ ଫେମସ୍ ପୋଖରୀ। କିନ୍ତୁ ଆ ଭିତରେ ଆକ୍ଚୁଆଲି ମାନେ ଦଳ ବି ବହୁତ ହେଇଗଲାଣି ଆଉ ଏବେ ଆଗ ଭଳିଆ ମେଣ୍ଟେନାନ୍ସ ବି ନାହିଁ। ସୋ ଦେଖିବାକୁ ତ ସେ ଜାଗା ବହୁତ ହି ସୁନ୍ଦର ହେଇଥିଲା, ଆଗରୁ ବି ଥିଲା, ବଟ୍ ଏବେ ଆଉ କେହି ୟୁଜ୍ କରୁନାହାନ୍ତି। ଏବେ ଯାଇଥିଲୁ ସେ ଆମ ମାମୁଁ ଘର ସାଇଡ଼୍ରେ ଜଣଙ୍କ ଘରକୁ, ତାଙ୍କ ଘର ଟିକେ ବୁଲାବୁଲି କରିବା ପାଇଁ। ଆଉ ତାଙ୍କ ଘର ବୁଲାବୁଲି କରିକି ସେଇଠି ଟିକେ ଏପଟ ସେପଟ ହେଇକି ୱାପସ୍ ଆମକୁ ବାହାରିବାର ଥିଲା ଘରୁ ମାମୁଁ ଘର ପାଇଁ। ବାସ୍ ଦେଖନ୍ତୁ ଆମ ଗାଁଟି କେତେ ସୁନ୍ଦର। ଆଉ ଗାଁ ଦେଖିଲେ ତ ବହୁତ କଥା ମନେ ପଡ଼ିଯାଏ। ଆଉ ଇଏ ବି ହେଉଛନ୍ତି ମୋ ମାମୁଁଘର ସାଇଡ଼୍ରେ ଅଛନ୍ତି ମା ମଙ୍ଗଳାଙ୍କର ପ୍ରତିଷ୍ଠା ହେଇଥିଲା। ଆଉ କେତେ ସୁନ୍ଦର ହେଇଛନ୍ତି ମା। ଆଉ ତାଙ୍କର ଦର୍ଶନ କରିକି ଏବେ ଫେରିଲୁ। ଆଉ ବାସ୍ ଆପଣ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମ ଗାଁ କେତେ ସୁନ୍ଦର। ଆମେ ଯେମିତି ଏନ୍ଜୟ କରୁଛୁ, ଆପଣ ଆମ ସହିତ ଏନ୍ଜୟ କରନ୍ତୁ।
ମୁଁ ଆଗେ କ୍ୟାମେରା ମୁହଁକୁ ବନ୍ଦ କଲି, ତାପରେ।
ଏବେ ଗାଁ ବୁଲାବୁଲି, ମାନେ ଆମ ଗାଁ ବୁଲାବୁଲି କରିକି ବାହାରୁଥିଲୁ ମାମୁଁ ଘର। ଆଉ ମାମୁଁ ଘର ସେଠୁ ହାଫ୍ ଆନ୍ ଆୱାର ଭଳିଆ ଡିଷ୍ଟାନ୍ସ। ଆଉ ଆସିଲା ବେଳେ ବହୁତ ଖୁସି ଥିଲି, କାରଣ ମାମୁଁ ଘରକୁ ବି ଯିବାର ଥିଲା। ଆଉ ମାମୁଁ ଘରେ ସବୁ ମାମୁଁ ମାଇଁ ଯେହେତୁ ଏଥରକ ଆସିଥିଲେ, କାରଣ ସେମାନେ ସବୁ ହାଇଦ୍ରାବାଦରେ ରୁହନ୍ତି। ସୋ ବାହାଘର ଥିଲା ମାମୁଁଙ୍କ ପୁଅର, ମାନେ ମୋ ସାନ ଭାଇ ହେବ, ତ ସେଥିପାଇଁ ଆସିଥିଲେ। ତ ତା'ର ସୁଯୋଗ ମୁଁ ଫାଇଦା ଉଠେଇଦେଲି, କାରଣ ସବୁ ମାମୁଁ ମାଇଁଙ୍କ ସହିତ ବି ଦେଖା ହେଇଯିବ ଆଉ ଗାଁ ଭୋଜିଟା ବି ତା ସହିତ ଖିଆ ହେଇଯିବ। ତ ସେଥିପାଇଁ ବାହାରି ପଡ଼ିଲୁ। ଆଉ ଯିବାବେଳେ ବାଟରେ ଟିକେ ଥଣ୍ଡା ପବନର ମଜା ନେଉଥିଲୁ। ଆଉ ଏବେ ପହଞ୍ଚିଗଲି ମାମୁଁ ଘରେ। ଆଉ ମାମୁଁ ଘର ଗାଁ ବି ବହୁତ, ଗାଁ ମାନେ ଘର ବି ବହୁତ ପୁରୁଣା। ଆଉ ଆଈ ଅଛନ୍ତି, ଅଜା ନାହାନ୍ତି। ତ ଏବେ ସବୁ ଆସିଥିଲେ ଯେହେତୁ ବାହାଘର ଥିଲା। ପୁଣି ଆମେ ଏଠି ବସିକି ଜଷ୍ଟ କଥାବାର୍ତ୍ତା ହେଉଥିଲୁ। ଆଉ କଥାବାର୍ତ୍ତା ସରିଲା ପରେ କ'ଣ ମାନେ ଫେର ଖିଆପିଆ ହେବ, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା।
ତୁ ଖାଇକି
ବାସ୍ ଏମିତି ସମସ୍ତଙ୍କ ସହିତ ଟିକେ ଦେଖା ହେଇ
ଖାଲି ଗୋଡ଼ ଟଙ୍ଗା ହେଇଛି।
କାଇଁ ତମେ ମାମୁଁ ବୁଝିଲ, ଖାଲି ଡାକିକି ଠକୁଛ, ଆଉ କିଛି ନୁହେଁ।
ଭାଇଙ୍କର ବି ଟିକେ ନେଇ ଆସିବେ।
ଖାସି କଟା କୁଆଡ଼େ ତ ଦେଖା ହେଇଯାଉନି।
ରାଣୀ ରେ, ଟୁକୁନା କୁଆଡ଼େ?
ଆମ୍ବ ଆମ ଯୋଉ ଆସିଥିଲେ ଖରା ବେଳେ, ଖରା ଦିନରେ ଆମ୍ବ ବହୁତ ହେଇଥିଲା। ଅଜା ପୁରା ମେଞ୍ଚେ ମେଞ୍ଚେ ତୋଳନ୍ତି।
ଦେଖ କେତେ କ୍ଲିନ୍ ଥିଲା। ମୋ ମାମୁଁ ଘର ଗାଁ ଆଉ ମାମୁଁ ଘରର ଏସବୁ ବାଡ଼ି ବାଡ଼ି ଗୁଡ଼ା ସବୁ ଜଙ୍ଗଲ ଜଙ୍ଗଲ ସବୁ ହେଇଗଲାଣି, ଅବସ୍ଥା ହିଁ ନାହିଁ।
ମୋତେ ଆସିଲେ ଖାଲି ଅଜା କଥା ହିଁ ମନେ ପଡ଼େ ଏଠି। ଅଜା ବଢ଼ିଆ ଖାଇବା ଆଣି ଦିଅନ୍ତି। ଏଇଠି ହେଉଛି ଆମର ଭୋଜି।
ସେଇଠି ସେଇପଟକୁ ଦେଖ, ସେଇ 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 ସେଇଠି ସେଇଠି। ଭୋଜି ଜୋରଦାର ଚାଲିଛି, ଆମେ ଖାଇବୁ ଏବେ ପେଟ ଭରିକି।
ଗାଁ ଭୋଜି ମଜା ଆସିଯିବ।
ଘାଣ୍ଟ କେଜାଣି, ଚୁନା ମାଛ ନା ମୁଁ ଜାଣିନି କ'ଣ।
କହୁନୁ କିଏ?
ସିରିୟସଲି, ମାକଡ଼ କଣ?
କୁଆଡ଼େ?
କୁଆଡ଼େ ସଇଲା ତ ବୁଲା? ୟେସ୍, ବୁଲାବୁଲି ସରିଲା। ଏବେ ବାହାରୁଛି ଆମ ଘରୁ, ମାମୁଁ ଘରୁ।
ଏଇଟା କୋଉଠି କିରେ?
ହେରା, ଏଠି କୋଉଠି ତୁ?
ଆମେ ଯାଉଛୁ।
ଯାଉଛୁ, ଦେଖୁଛୁ, ଯାଉଛୁ। କୁଆଡ଼େ ଯାଉଛୁ? ଭୁବନେଶ୍ୱର। ଭୁବନେଶ୍ୱର ୱାପିସ୍ ଭୁବନେଶ୍ୱର। ଆଜିର ବ୍ଲଗ୍ ଥିଲା ଏତିକି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଆମ ଗାଁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye.